ଯିବ, ବାଳେଇ ଯିବ, ମାଳେଇ ଯିବ, ସବୁ ଅନେଇ।
ଗଲା, ତମପା ନିଜେ କହିଲ ଭାଇ ବନ୍ଧୁ କୁଟୁମ୍ବ କାହାକୁ ମାନିବୁନୁ।
ଆଉ ଭାଇ ବନ୍ଧୁ କୁଟୁମ୍ବ ସିଏ ତୋର କଣ ସିଏ?
12 ବର୍ଷ ପରେ ଦେଖା ହେଲା, ତମ ଡେଲି ଦେଖା ହଉଛ।
ସାଙ୍ଗକୁ ବାକି ଦେଇଦେଲା।
ଯାଉ, ନୂଆ ଦୋକାନଟା ମୋ ବାପା ମୋ ପାଇଁ ଖୋଲିଦେଲା, ମୁଁ ଗୋଟେ ଗର୍ବ କରିବା କଥା, ସତ କଥା। ବାପା କିନ୍ତୁ ଗୋଟାଏ କଥା କହି ମୁଁ ତାଙ୍କ କଥା ମାନିବି, ଆଉ ବାକି କାହାକୁ ଦେବିନି, ସତ କଥା କହୁଛି।
ରତନା।
ବାପା।
ଆଇଲୁ?
ହଁ, ମୁଁ ବା ସେଟା ସକାଳୁ ଉଠି ଗାଧେଇ ପାଧେଇ ପଳେଇ ଦୋକାନ ଖୋଲିବା ପାଇଁ।
ଓହୋ, ହଉ ଶୁଣୁ, ଆଉ ଗୋଟା କଥା ମନ ରଖିଥା।
କଣଟା?
ଦୋକାନରେ ଭାଇ ବନ୍ଧୁ ବାନ୍ଧବ କୁଟୁମ୍ବ ସେଗୁଡାକ କାହାକୁ ଦେଖିବୁ?
ମୁଁ ବାପା ସେଗୁଡା ଟୋଟାଲ ମନା, ଯିଏ ଆସୁ ମନା କରିଦେବି, ସେଗୁଡା ନାହିଁ। ବାକି ସାକି ନାହିଁ ଭାଇ, ଭାଇ ବନ୍ଧୁ କୁଟୁମ୍ବ କିଛି ନାହିଁ।
ତୋର ବାପା ଏଇଟା ହଉଛି ଲାଷ୍ଟ ଅପସନ। ଯଦି ତୁ ଏଇଥର ମଣିଷ ହବୁ ତ ହବୁ, ନହେଲେ ନାଇଁ ମୁଁ ତତେ ଆଉ ତୋ ମୁହଁକୁ ଅନେଇ।
ବାପା, ତମ ଆଶୀର୍ବାଦ ମୋ ମୁଣ୍ଡ ଅଛି, ମୁଁ ନିଶ୍ଚିତ ମଣିଷ ହେବି।
କଣ ଆଶୀର୍ବାଦ ରହିଲେ କଣ ହବ? ତୁ ତ ଇଆଡୁ ଭିତର ପଟୁ ଖୋଳା ଖୋଳ କରି କରିକା ଯିବୁ, ଆଶୀର୍ବାଦ ରହିଲା।
ଗୋଟେ 10 ଟଙ୍କା।
ଏ ସାଙ୍ଗ।
ଏ କଣ ଆଉ ଦୋକାନରେ ବସିଲୁଣି ଆଜି?
ନା, ଏଇଟା ନୂଆ ଖୋଲିଲି ବା, ଦୋକାନଟା ନୂଆ ଖୋଲିଲି।
କଂଗ୍ରାଚୁଲେସନ। ଗୋଟେ 10 ଟଙ୍କା ବିସ୍କୁଟ ଦେଲୁ, 5 ଟଙ୍କା ଦିଟା ଦେ।
5 ଟଙ୍କା ନେଇଯା।
ହଁ।
ସାଙ୍ଗ, ମୋ ବାପା ଇଏ ଫାଦର।
ନମସ୍କାର ମଉସା।
ହଁ, ନମସ୍କାର।
ଭଲ
ହଁ, ଭଲ ଅଛି।
ମଉସା ବି ଆସିଛନ୍ତି ବେଳେ ନାଇଁ?
ନାଇଁ, ମଉସା ଆସିବେ କଣ, ମୋ ବାପା ଆଜି ଦୋକାନ ଟିକେ ନର ଲୋକ।
ନେ।
ପଇସା ନା, ପଇସା ନାଇଁ ନାଇଁ ନାଇଁ।
ବେପାରରେ କଣ?
ନାଇଁ, ବେପାର ନୁହଁ, ତୁ ସାଙ୍ଗସାଥି ଗୋଟେ ବହୁତ ଦିନ ପରେ ଦେଖା, ତୁ ପଇସା ରଖ ତୋର। ହଁ, ତୁ କଣ ପଇସା ମତେ ଦଉଛୁ?
ମାଗଣା ଦବୁ ତାହେଲେ?
ନାଇଁ, ତୁ ରଖ, ତୁ ରଖ, ତୁ ରଖ, ପଇସା ରଖ। ପଇସା କଣ ଦଉଛୁ? କେତେ ବର୍ଷ ପରେ ଦେଖା ହେଲା କହିଲୁ ତୋର ମୋର?
ହଁ, 12 ବର୍ଷ ପରେ ଦେଖା ହେଲା।
ଆଉ କହୁଛୁ ମୁଁ ତୋଠୁ ପଇସା ରଖିଲେ ମତେ ଖରାପ ଲାଗିବନି ଗୋଟେ?
ହଉ ତାହେଲେ ମୁଁ ଆସୁଛି।
ହଁ, ଯା ଯା ଯା।
କାମ ଅଛି, ଆଁ?
ଯା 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 ଯା। ବହୁତ ଦିନ ପରେ ଦେଖା ହେଲା ମୋ ସାଙ୍ଗ, ମୁଁ ତାଠୁ ପଇସା ରଖିବି, ଅଜବ କଥାବାର୍ତ୍ତା କରନି।
ହଉ ରତନା।
ହଁ।
ଯୋଉ ସଉଦା ଦେ, ଫଟାଫଟ ଦେ।
ଏ ଜିତୁ ଆଇଲେ ମୁଁ ତ କହିଥାନ୍ତି ଅବିକା ଆଉ।
ପିଆଜ ନାହିଁ ବଡ ବାପା।
ପିଆଜ, ଆଳୁ ଦେ ପୁରା ସବୁ।
ତମର ମନ ରହୁନି, ପରିବା ପତ୍ର କଣ ସରୁଛି? ମୁଁ ଭେଣ୍ଡି ନେଇ ଯାଇଥିଲି ହାଟକୁ, କହିଥିଲା ନା।
ଦୋକାନ ଖୋଲୁ ଖୋଲୁ ତମର ସଉଦା ଆସିବ, ଖାଲି ନବ ଆଉ।
କଣ ସଉଦା ଆସିବ? ତୁ ଖାଇବୁ ନା ଆଉ ଗେପା କେମିତି ମାରିବୁ?
ଓଜନ କଣ କରିବୁ?
ଆଉ ଓଜନ କରିବିନି?
ଆଁ?
ଆଳୁ କିଲେ ଦେଇଛି, ପିଆଜ ଅଧ କିଲେ ଦେଇଛି, ଧର।
ଧର ଧର, ଯା ଯା ଯା, ଚାଲ ଚାଲ ଚାଲ।
ଗରମ ମସଲା ଗୋଟା ଦେ।
ଆଉ ଦେ ତାକୁ ଗରମ ମସଲା ଗୁଡା ଦେ।
ଭାଇ, ସବୁବେଳେ ତୋର ଦୁନିଆ ଅଙ୍କ ଖାଲି ଦେଖଉଛି ବସିକି ତୋର।
ଦଉନୁ, ମାଳଟା ଦଉନୁ, ନେଇଯିବି।
ଆଉ ଦେଇଦେ, ସେ ମାଳ ଦେଇଦେ।
ନାଇଁ, ଛୋଟ ଅଛି, ମୁଁ ଦଉଛି ରୁହ, ଛୋଟ ଅଛି ରୁହ, ଦଉ ଛୋଟ।
ହଁ, ହେଇ ସେଇଠି ଦେ ଗେଞ୍ଜା, ହେଇ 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 ହେଇ।
ଘାବୁରେଇ ଯାଉଛି ଦୋକାନ।
ଆବେ ହେଇ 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 ହେଇ, ହଁ।
ମତେ ଦେ। ମତେ ଦୋକାନ କହିଥାନ୍ତ ସମ୍ଭାଳିବାକୁ, ଦେଖିଥାନ୍ତ କେମିତି ମୁଁ କରିଥାନ୍ତି। ତାକୁ ଦେଇଦେଲେ ଦୋକାନ।
ହଉ ଦେ, ଚାଲ ଚାଲ ଚାଲ।
ବାପା।
ହଁ।
ପଇସା?
କଣ ପଇସା?
ପଇସା କିଏ ଦବ?
ତୁ କଣ ଶଳା ଘରକୁ ଜିନିଷ ଦେଲୁ ପଇସା ନବୁ? ତୁ ଅବି ଏବେ ତୋ ସାଙ୍ଗକୁ ଅବି ଏଠି ଦେଲୁ, ହେଇ ବିସ୍କୁଟ ଦିଟା ଦେଲା। ଏ ସାଢେ 10 ଟଙ୍କା ତାର ହୋଇ, ତାକୁ କହିଲେ ତୁ ସେମିତି ଯା ପଳା। ଇଏ ତା ସାଙ୍ଗକୁ ଅନେଇବ, ଏ ସେ ଘର ଲୋକଙ୍କୁ ଅନେଇବ। ଦେଖୁନୁ କେଭଳିଆ ଏମିତିଆ ବେପାର କଲେ ହଇ ଅନେଇଲୁ, ଖାଳେଇ ଯିବ, ବାଳେଇ ଯିବ, ମାଳେଇ ଯିବ, ସବୁ ଅନେଇଥିବ।
ମଲା, ତମପା ନିଜେ କହିଲ ଭାଇ ବନ୍ଧୁ କୁଟୁମ୍ବ କାହାକୁ ମାନିବୁନୁ।
ଆଉ ଭାଇ ବନ୍ଧୁ କୁଟୁମ୍ବ ସିଏ ତୋର କଣ ସିଏ?
12 ବର୍ଷ ପରେ ଦେଖା ହେଲା, ତମେ ଡେଲି ଦେଖା ହଉଛ।
ସାଙ୍ଗକୁ ବାକି ଦେଇଦେଲା ନା ସେମିତି ମାଗଣା?
ମାଗଣା ଦେଇଦେଲା।
ଆଉ ତମେ ପଇସା ଦିଅ, ପଇସା ଦିଅ। ସେ ରଙ୍ଗ ନାଇଁ, ଜିନିଷ ଥୋଇଲ।
କଣ ଜିନିଷ ଥୋଇଲ?
ଭାଇ ତୁ ଦେ।
ଦେଖୁନ ବଡ ବାପା।
ଭାଇ ତୁ ନାଇଁ, ତୁ ଜାଣିନୁ ଜମା। ପଇସା ଦବ, ଜିନିଷ ନବ। ମୋ ସାଙ୍ଗ 12 ବର୍ଷ ପରେ ଦେଖା ହେଲା ନା, ସିଏ ତମେ ଡେଲି ଦେଖା ହଉଛ, ତମକୁ ବାକି ଦେବି? ତମେ ନିଜେ ମନା କରିଥିଲ।
ହଉ, ରହିଯା।
ଆଁ?
ଜିତୁଆ।
ଆଜ୍ଞା।
ଚାଲ, ବାପିନା ଦୋକାନକୁ ଆମେ ପଇସା ଦେଇକି ଆଣିବା। ଆକୁ ତ ପଇସା ଦବା, ସେଠୁ କାଇଁ ପଇସା ଦେଇକି ନ ଆଣିବା?
ତମେ ଦୋକାନ କାଇଁ କରି ଯାଉ?
ରହିଥା ରହିଥା, ମୋ ରୁଲ୍ସ ଅଲଗା ପ୍ରକାରେ। ଘରେ ଖାଇବ ନା ନାଇଁ ଇଏ?
ଖାଇବ, ଖାଇବ।
ଖାଇବା ବାବଦ ମାସକୁ 3000 ଟଙ୍କା ଧରେଇ ଦବ, ଧରେଇ ଦବ। ତୁ କୁଆଡେ ଯିବୁ ତୁ ଦେଖିବାନି? ତୁ ଏପଟେ ନଦେଲେ ସେପଟେ ଦବୁ।
ଦବୁ ଆଉ।
ତୁ ଶଳା ଭାବିଲୁ କଣ ବାବା ସେଇ ହୁଣ୍ଡା ହାଉଡା? ହଁ, ତୁ
ବାପା, କଣ ସାଙ୍ଗେ ସାଙ୍ଗେ ମୋ ଉଧାରକୁ ଅନ୍ଧାର?
ହଁ, ଉଧାରକୁ ଅନ୍ଧାର। ମୋର ବାପା ସାଙ୍ଗେ ସାଙ୍ଗେ ଚଟ ମନ କଣ ବି ମୋ ପାଟିରୁ ତ ବାହାରୁଛି।
ସଉଦା ଛଡେଇ ନେଇଗଲା ବଡ ବାପା।
ହଁ? ହଁ, ତୁ କୋଉ ପଟେ ତୁ ପଇସା ନ ଦବୁ ମାସ ଶେଷ ବେଳକୁ?
ତମେ କହିଲା ମୁଁ ଏ ସୂତ୍ର ଲାଗୁ କଲି ନା, ତମେ ନ କହିଥିଲେ ମୁଁ ଏ ସୂତ୍ର ଲାଗୁ କରିଥାନ୍ତି।
ତୋ ସାଙ୍ଗ ହେଲା ଶଳା ବୋପା ମା ଭାଇ ଭଉଣୀ ତୋର ସିଏ ହେଲେ ବଡ। ଆଁ? ଓ, ଆ, ମରୁକିନା, ଆ ବାଜି ତୁ ଆମ କଣ ଦୋକାନ ଦେଖେଇ ଯାଉଛୁ?
ବାପା, ପଇସା ଆଣି ସଉଦା ନେଇଯାଅ।
ଆଁ? ଫେରବାର ଆଉ ସଉଦା କଥା ଉଠେଇବୁନି। ମାସକୁ 3000 ଟଙ୍କା ଦବୁ, ଘରେ ଖାଇବୁ।
ଡେଲି 100 ଟଙ୍କା।
ସଉଦା ରଖ, ରଖ ତୋ ସଉଦା।
ହେଲା।
ଡେଲି 100 ଟଙ୍କା।
ଡେଲି 100 ଟଙ୍କା ଲେଖା। ଆଉ ତୋ ସ୍ତ୍ରୀ ଖାଇବ, ତୋ ପୁଅ ଖାଇବ, ତୁ ଖାଇବୁ, 100 ଟଙ୍କା ତ କମ ହେଇଗଲା।
ତମେ ଆଇଲ ବଡ ବାପା, ଚାଲ ଚାଲ।
ଚାଲ, ମୋ ଦୋକାନ ଦେଖଉଛି।
ଶଳାରେ, କି ଦୋକାନ ମତେ ଖୋଲେଇ ଦେଲେ ଯେ ମୁଁ ଏଠି ନାମ ନେଲି ବସିକି। ଆଉ ସେ ସାଙ୍ଗଟା ଏଇ ଟାଇମରେ ଥିଲା, ଆସିବାର ଥିଲା, ତା ପଛରେ ଦେଲେ ନା। ବାପା ଟିକେ ଶୁଣିଯାଅ, ଶୁଣିବନି, ଏ ଛାଡ଼ ଆଉ। ଛେ।